ଜୟ ମା ସମଲେଇ ଗାଇସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବୁ ଭଲ୍ ହେଇକରି ଥିବ। ତ ମୁଇଁ ବି ବହୁତ ଭଲ୍ ଅଛେଁ। ଆର୍ ଆଜି କିନି ଆଇବ୍ରୋ ଟିକେ ଲଗେଇ ଦେଇଛେଁ ଯେ ମୋର୍ ଆଁଖ୍ର ଆଇବ୍ରୋ ଦେଖ ପୁରା କେନ୍ତା ଦିଶୁଛି। ସେ ଅସୁର ମାନଙ୍କର ଆଇବ୍ରୋ ଯେନ୍ତା ଏତେ ମୋଟା ମୋଟା ନାଇଁ ଥିସି, ଆଜି ମତେ ହେନ୍ତା ଲାଗୁଛି। ପୁଛଲି ବି ନାଇଁ ଗଲା, କାଣା କର୍ମି। ଆରୁ ଆଜି ମୁଇଁ ଭିଡ଼ିଓ ନାଇଁ ବନେଇଥାଇ ସକାଲୁ, କେନ୍ଥି ଲାଗି ଜାନିଛନ୍? ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ସବସ୍କ୍ରାଇବର୍ ଥିଲେ କାଣା କର୍ମି କହ? ସବସ୍କ୍ରାଇବର୍ କିଛି ଲାଭ ନାଇଁ ନା। ଜାଣା ଲାଭ ଅଛି, ଭ୍ୟୁଅର୍ସର ଲାଭ ଅଛି। ଭ୍ୟୁଅର୍ସ ଲୋକ୍ ଦେଖିଲେ ଯାଇକରି ନିଜର୍ ମେହନତ କିଛି ସଫଲ ହେଲା ବେଲେ ଲାଗ୍ସି। ଆର୍ ଲୋକମାନେ ତ ଦେଖବାର୍ ନାଇଁ ନା। ଆଘ ଠିକ୍ ଠାକ୍ ଭ୍ୟୁ ଯାଉଥିଲା ମୋର୍, 2000, 2500 ଏନ୍ତା ଭ୍ୟୁ ଯାଉଥିଲା। ହେଲେ ଏବେ 1100, 1200 ଯାଉଛେ। କାଣା ମନ୍କେ ଭଲ୍ ଲାଗ୍ବା ଯେ ହେଲେ ମୁଇଁ ଭିଡ଼ିଓ ବନାମି? ଆର୍ ଇଟା ମୁଇଁ ବେର୍ ବାଟେ ଅଛି ଆମର୍, ଏବେ କପଡ଼ା ତ ଟିକେ ଘିଚି ଆସିଛେ ବେର୍ ବାଟ୍କେ, ତ ହେଥିର୍ ଲାଗି ମୁଇଁ ଭାବ୍ଲି ଚାଲ ଟିକେ କଥା ହେଇଦେସି। ଆରୁ ଅବୁଝା ମନ ତ ମାନେ ନା, ନାଇଁ ବୁଝେ ମୋର୍ ମନ୍। ଆରୁ ଭିଡ଼ିଓ ଟିକେ ନାଇଁ କରିକିନା କଥା ଟିକେ ନାଇଁ ହେଲେ ମତେ ବିଲକୁଲ ଭଲ୍ ନାଇଁ ଲାଗେ। କେନ୍ଥିର୍ ଲାଗି ଯେ କେନ୍ତା ଯେ କେଜାନି। ଦିନ ସାରା କିନି ମତେ ପୁରା ଓଜନ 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 ଲାଗୁଥିସି, କାଣା ଗୁଟେ ଉନା ହେଇଛେ, ଉନା ହେଇଛେ ବାଗିର୍ ଲାଗ୍ସି। ହେଥିର୍ ଲାଗି ବୋଲି ମୁଇଁ ଭିଡ଼ିଓ ଟିକେ କର୍ସି। ଆର୍ ଜାନିଛନ୍, ଜଣେ ମତେ ପୁରା ଚଣ୍ଡୀ ବେଲେ ମତେ ହସି ଲାଗଲା, ଚଣ୍ଡୀ ବେଲେ ଲାଗେ। ସେମାନଙ୍କୁ ମୁଇଁ କାଣା ରିପ୍ଲାଏ ଜାନିଛନ୍? ଉଗ୍ର ଚଣ୍ଡୀ ନି, ସେ ଉଗ୍ର ଚଣ୍ଡୀ ବୋଲି। ଆର୍ ମୋର୍ ବୋହୂ କିନି ମୋର୍ ନାଁ କିନି, ମତେ କିନି ଚଣ୍ଡୀ ବୋଲୁଥିଲା ମୋର୍ ବୋହୂ, ଯେନ୍ ମୋର୍ ବେଷ୍ଟ ଫ୍ରେଣ୍ଡ ଥିଲା, ସେ ମତେ ଚଣ୍ଡୀ ଚଣ୍ଡୀ ବୋଲବା ଡାକ। ଆର୍ ସେ କଥା ପୁରା ମତେ ମନେ ପଡ଼ିଗଲା। ଆରୁ ଖୁବ୍ ଲୋକର୍ ମନରେ ହେନ୍ତା ଶଙ୍କା ଥିବା ଯେ, ଯେନ୍ତା କି ମୁଇଁ କହେଲି ଯେ ମୁଇଁ ସ୍କୁଲରେ ଏନ୍ତା ଯୁଦ୍ଧ କରିଥିନି, ପିଲାମାନଙ୍କର୍ ସାଙ୍ଗେ ଏନ୍ତା ଯୁଦ୍ଧ କରିଥିନି, ଟୁକେଲ୍ମାନଙ୍କର୍ ସାଙ୍ଗେ ଏନ୍ତା ଯୁଦ୍ଧ କରିଥିନି। ଆର୍ ସ୍କୁଲରେ କେତେ ଭଲ୍ ପାଏସନ୍ ମତେ, ପାଉଥିଲେ ମତେ, ଇଟା ତ ମୁଇଁ ନାଇଁ ଏଖା କହେଲି କାଲିର ଭିଡ଼ିଓରେ। ତ ମୁଇଁ ଭାବ୍ଲି ଚାଲ ଆଏଜ୍ ଟିକେ କହି ହେଲେ ଦେସି ବୋଲିକରି। ତ ଯଦି ଭିଡ଼ିଓକେ ଏବେ ତକ୍ ଲାଇକ୍ ନାଇଁ କରବା, ଗୁଟେ ଲାଇକ୍ କରିଦେବେ। କିଛି ନାଇଁ, ବେଶୀରୁ ବେଶୀ 200ଟା ଲାଇକ୍ କରିଦେଲେ ବେଶୀ ବଡ଼ କଥା। ଆର୍ ଏତେ 1K ଲୋକ୍ ଦେଖୁଛନ୍, ସେ ଭିତରୁ 200ଟା ଲୋକ୍ ହେଲେ ଲାଇକ୍ କରିଦିଅ, ମତେ ଟିକେ ଖୁସ୍ ଲାଗ୍ବା ହେଲେ 200ଟା ଲୋକ୍ ଲାଇକ୍ କରୁଛନ୍ ବୋଲିକରି। ତ କାଲିର୍ କିନି ସ୍କୁଲ ଯେତେବେଲେ ମୁଇଁ ଛାଡ଼ଲି କିନି, ମୋର୍ ସାର୍ଟିଫିକେଟ୍ ଯେନ୍ ଆନିଗନି ମୁଇଁ, ସମସ୍ତେ ଆନିକରି ଫିରିଥିଲେ, ମୁଇଁ ଆର ଦିନ ଆନିଗଲି। ଯେତେବେଲେ ମୁଇଁ ଆନି ଯାଇଛେଁ କିନି, ମାନେ ସବୁ ଟୁକିଲ୍ ପୁରା ନର୍ଦି ଆସ୍ଲେ। 1 କ୍ଲାସ୍ରୁ 8 କ୍ଲାସ୍ ତକ୍ର ଯେତେ ଟୁକିଲ୍ ଥିଲେ କିନି, ସବ୍ ପୁରା ନର୍ଦି ଆସ୍ଲେ, ମତେ ପୁରା ସବ୍ ପୁଟଲେ ପକାଲେ। ତାପରେ ଚାଲ୍ ଟିକେ ବୁଲି ଯିମା ବେଲେ। ତାପରେ ଆଜ୍ଞାକେ ୱାନ୍ ଛୁଟି ମାଗ୍ନୁ ଆର୍ ଆମେ କିନି ଟିକେ ବୁଲି ଗନୁ। ତାପରେ ଜଷ୍ଟ 5 ମିନିଟ୍ ଲାଗି। ତ ଆଜ୍ଞା ଜାନ୍ଲେ ଯେ ଝିଲି ଆସିଛି ବୋଲି, ମାନେ ସବୁ ୱାନ୍ ଛୁଟି ମାଗୁଛନ୍ ବୋଲିକରି। ତାପରେ ସବକେ ଛୁଟି ଦେଇଦେଲେ। ତାପରେ ଆମେ ଗନୁ, ଟିକେ ବୁଲିକରି ଆସ୍ନୁ। ସବୁ ଲୋକ୍ କିନି ନେଇ ଯା ଗା ଝିଲି, ନେଇ ଯା ଗା ଝିଲି, ନେଇ ଯା ରେ, ନେଇ ଯା ରେ, ତୁଇ ଆର୍ ଘେ 8 କ୍ଲାସ୍ ପଢ଼, କାଁ ହେଇଯିବା, ଆର୍ ଥରେ 8 କ୍ଲାସ୍ ପଢ଼ ବୋଲିକରି। ମାନେ ସବୁ ଛୁଆ ମତେ ଏତ୍କି ଭଲ୍ ପାଅନ୍ ଯେ କିନି, ଆଜ୍ ମୁଇଁ କାଲିର୍ କହେଲା ବେଲ୍ ଠାରୁ ମତେ ମିସ୍ ଲାଗୁଛେ। ମାନେ ସବୁବେଲେ ତ ମୋର୍ ସ୍କୁଲ ଜର୍ଣ୍ଣି ଦୁନିଆର ସବୁଠାରୁ ବେଷ୍ଟ ଜର୍ଣ୍ଣି ଥିସି। ଯେତେବେଲେ ଆମେ ସ୍କୁଲ ପଢ଼ୁଥିସୁଁ, ସେତେବେଲେ ଆମର୍ ଲାଇଫ୍ ଗୁଟେ ଏନ୍ତା ମୋଡ଼ ନେସି କିନି, ମାନେ ଏତ୍କି ସାରା ସାଙ୍ଗ ଥିସନ୍, ଏତ୍କି ମଜା ମସ୍ତି ଥିସି। ସ୍କୁଲ ଲାଇଫ୍ରୁ ଲାଇଫ୍ ଏଖା ନାଇଁ ନା, ସେ ଲାଇଫ୍ ଆର୍ କେବେ ନାଇଁ ଫିରେ। ସେ ଦିନ୍କେ ଖାଲି ମିସ୍ କରୁଥିସୁଁ ଆମେ। ତ ସମସ୍ତେ ପୁରା କାନ୍ଦି ପକାଲେ, ଯେନ୍ତା ପୁରା ଆଁଖ୍ ପାଏନ୍ ପାଏନ୍, ଆଁଖ୍ ପାଏନ୍ ପାଏନ୍ ହେଇଗଲେ। କାଲି ମୁଇଁ ସେ କଥା ମାନକେ ପୁରା ସୋର୍ କରି କରି କେତେ ମିସ୍ କରୁଥିନି, ସବକେ ପୁରା ମିସ୍ କରୁଥିନି, ଯେତେ ମୋର୍ ସାଙ୍ଗମାନେ ଥିଲେ। ମୋର୍ ଆଖିରୁ ଦେଖି ବି ପାରୁଥିବ, ମୁଇଁ ଏବେ ବି ମିସ୍ କରୁଛେଁ। ମୋର୍ ଛୋଟ୍ ଥିଲେ ଲେକିନ୍ କିନି ସମସ୍ତେ ବେଷ୍ଟ ଫ୍ରେଣ୍ଡ ଥିନୁ ଆମେ। ସାଙ୍ଗେ ମିଶିକରି କବାଡ଼ି ଖେଲୁଥିନୁ, ତାପରେ ସାଙ୍ଗେ ମିଶିକରି ବୁଲି ଯାଉଥିନୁ। ଯେତେବେଲେ ଖାଇ ଛୁଟି ହଉଥିଲା, ସେତେବେଲେ ସିଲୋ ଲାଇ ଖେଲୁଥିନୁ। ଏନ୍ତା ଜିନିଷ୍ ମାନେ ସୋର୍ ଆସିଗଲା ମତେ କାଲି। ତ କାଣା କର୍ମି, ମିସ୍ କଲେ ହେଲେ। ସେମାନେ ମୋର୍ ଭିଡ଼ିଓ ଦେଖତେ ବେଲେ କାଶ ମତେ କମେଣ୍ଟ କରତେ, ମତେ ଟିକେ ଭଲ୍ ଲାଗତା। ଦେଖୁ ବି ଥିବେ ହେଲେ କିନି କମେଣ୍ଟ ନାଇଁ କରୁଥିବେ, ଡରି କରି, ମୋର୍ ବାପା ଡରେ ଫେଲ୍ ନାଇଁ ବି କରୁଥିବେ। ଆରୁ ଜଣେ ମତେ ପଚରିଥିଲେ ଯେ ତମର୍ ଏତେ ସାରା କଥା ସୋର୍ ଅଛି ବୋଲି। ତମର୍ ତ କେତେ ସାରା କଥା ସୋର୍ ଅଛି। ମାନେ ମୁଇଁ ଭାବସିଁ ଯେ କାଏଁ ଯେ ମତେ ଇ କଥା ମାନେ ସୋର୍ ଅଛି ବୋଲିକରି। ମତେ ମୋର୍ ପିଠିର୍ ଭଉଣୀ ଯେତେବେଲେ ମତେ 1.5, 2, 2.5 ବର୍ଷ ହଉଥିଲା ବୋଧେ, ସେତେବେଲେକେ ସେ ଯେତେବେଲେ ହେଲାଟା ମୁଇଁ ସୋର୍ ନାଇଁ ପାଏଁ, ଲେକିନ୍ ସେ ହେଇକରି ଯେତେବେଲେ ଖରାପ୍ ହେଇଗଲା, ସେ କଥାଟା ମତେ ସୋର୍ ଅଛି। ତାପରେ ମତେ ନରସିଂହନାଥ ନେଇଥିଲେ ବେଲ୍ ମୁଡ଼୍ ନାଡ଼ୁ କର୍ବା ଲାଗି, ହେଟା ମୋର୍ ସୋର୍ ଅଛି। ଆମର୍ ଦୀପକ୍, ମୋର୍ ଯେନ୍ ଛୋଟ୍ ଭାଇ ହେଲା କିନି, ଯେନ୍ ଦିନ ହେଲା, ଯେତେବେଲେ ହେଲା କିନି, ମତେ ସେ କଥାଟା ସୋର୍ ଅଛି। ସେତେବେଲେ ମୋର୍ ବାପାର୍ ରିଆକ୍ସନ୍ କାଣା ଥିଲା, ମତେ ସେ କଥା ସୋର୍ ଅଛି। ଏନ୍ତା ବହୁତ କଥା ସୋର୍ ଅଛି। ମୋର୍ ମା ଯେତେବେଲେ ମୁଇଁ 5 କ୍ଲାସ୍ ପଢ଼ୁଥିନି, ମୋର୍ ମା'ର ବ୍ୟବହାର କେନ୍ତା ଥିଲା ଆରୁ ମୋର୍ ବାପାର ବ୍ୟବହାର କେନ୍ତା ଥିଲା। ତାପରେ ମୁଇଁ ଯେନ୍ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ବାଟ୍ ଘରେ ନା ଉଣ୍ଡି ଉଣ୍ଡି କାନ୍ଦୁଥିନି, ଇ ଜିନିଷ୍ଟା ମାନେ କିନି ମତେ ସବୁ କିଛି ସୋର୍ ଅଛି। ଗୁଟେ ଗୁଟେ ଜିନିଷ୍ ଏନ୍ତା ଜିନିଷ୍ ବି ମୋର୍ ସୋର୍ ଅଛି ଯେ କିନି ମୁଇଁ ଭାବସିଁ ଯେ କାଶ ମୁଇଁ ଭୁଲି ଯାଏସିଁ, ସେ ଜିନିଷ୍ଟା ମୁଇଁ ଭୁଲି ଯାଇଥିତି, କାଶ ମୁଇଁ ଭୁଲି ଯାଇଥିତି, ଏନ୍ତା ଜିନିଷ୍ ମାନକେ ସୋର୍ କାଏଁ ରଖିଛେଁ, ଏନ୍ତା ଭାବସିଁ। ହେଲେ କାଣା କରିପାର୍ମା, ସେ ଜିନିଷ୍ଟା ତ ମୁଇଁ ଭୁଲି ନି ପାରୁଛେଁ। ମୋର୍ ସେନ୍ସ ଏକା ଏନ୍ତା, ମୁଇଁ ଯେନ୍ ଜିନିଷ୍ଟା ଶୁନ୍ସି କିନି, ମୁଇଁ ସେ ଜିନିଷ୍ଟା ନାଇଁ ପାସରି ପାରେ। ଯେତେବେଲେ ମୁଇଁ 3 କ୍ଲାସ୍ ପଢ଼ୁଥିନି, ସେତେବେଲେ 7 କ୍ଲାସ୍ରେ ଗୁଟେ ସେ ମୂଷା ଯେନ୍ ରୋଟିରଟା ନାଇଁ, ହିନ୍ଦୀରଟା ଗୁଟେ ଆସୁଥିଲା। ଘରକେ ଯାଏସି କଥା ହେମି। ହିନ୍ଦୀର ପାଠ୍ ଗୁଟେ ଆସୁଥିଲା ସେତେବେଲେ ମୂଷା ରୋଟିର, ଆପଣମାନେ ସମସ୍ତେ ପଢ଼ିଥିବେ। ତ ସେ ଚୁହା ଚୁହା ରୋଟି ଦେଇଦୋ କି କାଣା ଗୁଟେ ହେନ୍ତା ଥିଲା। ତ ମୋର୍ ନାନୀ ପଢ଼ୁଥିଲା ସେତେବେଲକେ, 7 କ୍ଲାସ୍ କି 8 କ୍ଲାସ୍ରେ ଏନ୍ତା ଆସୁଥିଲା। ତ ମୁଇଁ ସେ ଜିନିଷ୍ଟାକେ ଶୁନି ଶୁନି କରି ମୋର୍ ମନେ ରହିଯାଇଥିଲା। ଦିନଟେ ବହି ନାଇଁ ଦେଖବାର୍, ଫିର୍ ବି ମୁଇଁ ମନେ ମନେ ଫାଷ୍ଟରୁ ଲାଷ୍ଟ ତକ୍ ସେ ଯେନ୍ ମୂଷା ଗୁଟେ କାଠ୍ ପାଏସି, କାଠ୍କେ ନେସି ଆର୍ ଗୁଟେକେ ଦେସି, ସେନୁ ରୁଟି ନେସି, ଏନ୍ତା ଗୁଟେ କାହାଣୀ ଅଛି କିନି ହିନ୍ଦୀରେ ଗୁଟେ। ଆପଣମାନେ ଯଦି ସୋର୍ ଅଛି କିନି ଭଲ୍ କରି ତ ମତେ ଟିକେ ବତାବେ, ମୋର୍ ତ ଭଲ୍ କରି ସୋର୍ ନାଇଁ ନା। ତ ସେଟା ମୁଇଁ ପଢ଼ିଦେଲି ଯେତେବେଲେ କିନି ମୋର୍ ବାପା ଡାକ୍ ଦେଲା, "ଏ ମଞ୍ଜୁ ଲିଲି, ଜଲ୍ଦି ଆସ।" ତାପରେ ସେ ଦୁଇଟା ଉପରକେ ଶୋଇ ଯାଇଥିଲେ ନା, ତାପରେ ନର୍ଦି ନର୍ଦି ଆସିଲି, କାଁ ହେଲା ବୋଲିକରି। ମୋର୍ ବାପା ଖୁବ୍ ଡର୍। ତ ଆସ୍ଲା ପରେ କିନି ସେମାନେ କାଁ ହେଲା ବେଲେ ତ ଇ ବହି ଟିକେ ପଢ଼ ହେଲା। ତାପରେ ମୋର୍ ବାପା ନାଇଁ ପଢ଼ି ଜାନ୍ଲା କେ ବଡ଼ ବଡ଼ ହେଇଥିଲେ ନାଇଁ ତ ପିଟି ହେଲେ ଯେନ୍ ଘୁରେ କରି ଗୁଏଲ୍ ଦେଲା। ତାପରେ ସେମାନେ ଦୁଇଟା ଇ ଖାଲି ପଢ଼ି ଜାନିଛି ଯେ ସେ ଖାଲି ଆମ ବାପା ମୁହଁ ଆଗେ ଦେଖି ହଉଥିସି, ଆମେ ନେଇ ଜାନୁ ଯେ ଆମକେ କହୁଛେ, ଆମକେ ଗୁଏଲ୍ କହୁଛେ ବୋଲେ। ମାନେ ମୁଇଁ ଆକ୍ଚୁଆଲି ମୁଇଁ ପଢ଼ବାରେ ସୋର୍ ରଖି ରଖି ଶୁନି ଶୁନି କରି ଏକା ମୋର୍ ସୋର୍ ରହିଥିଲା, ହେଥିର୍ ଲାଗି ବୋଲିକରି। ନହେଲେ ମୁଇଁ ହେଲେ କାହିଁ ଜାନତି ହେତେ କ୍ଲାସ୍ରଟା। ଟିକେ ଟିକେ ହେତେବେଲେ ହିନ୍ଦୀ ପଢ଼ି ଜାନୁଥିନି, ହେଟା ଫାଷ୍ଟ ମୁଇଁ ଷ୍ଟାର୍ଟ କରିଥିନି ହିନ୍ଦୀ ପଢ଼ବାର୍, ତ ହେତେବେଲେ ମୁଇଁ କେନ୍ତା ସୋର୍ ପାଇମି ନା ହେଲେ। ତାପରେ ସେ ଦୁଇଟା କିନି ମତେ ଖାଲି ପିଟି ବସବେ। ତାପରେ ମୁଇଁ ବି ତ ଜାନିଛନ୍ କି ଝଗଡ଼ାଲୁ, ତାପରେ ସେମାନଙ୍କ ସାଙ୍ଗେ ମୁଇଁ ବି ଯୁଦ୍ଧ କର୍ମି। ସେମାନେ ମତେ ଥରେ ପିଟବେ, ମୁଇଁ ସେମାନକେ ଦୁଇଥର ପିଟମି, ଏନ୍ତା ପୁରା ଆମର୍ ଭିତରେ ଯୁଦ୍ଧ ହଉଥିଲା ସେ ଦିନ। ମାନେ କାଶ କେବେ ଗୋଟେ ଫିରତା। ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ କେତେ ଟାଇମ୍ କଥା ହେଇଦେଲି ନା, କେତେ ମୋର୍ ମନ୍ ପୁରା ଫ୍ରେଶ୍ ଲାଗିଗଲା। ତ ଚାଲ, ମୁଇଁ ଏବେ ଲାଗି ରହିଲି। ମୁଇଁ କାଲ୍କେ ମୁଆଁ ପିଠା ବନାମି ବୋଲି ଭାବିଛେଁ। ମୁଆଁ ପିଠା ବୋଲି ଜାନସନ୍, ଯେନ୍ଟା ଟଠା ପିଠା ଟାଇପ୍ ଥିସି। ମୁଆଁ ପିଠା ବୋଲିକରି ଗୁଗଲ୍ରେ ବି ସର୍ଚ୍ଚ କରିଦେବେ, ବହୁତ ସାରା ଆଏସି। ତ ମତେ ଜଣେ କହିଥିଲେ, ଦିଦି, ତମର ଫେଭରେଟ୍ ଜିନିଷ୍ କାଣା, ଟିକେ ସେୟାର କରବ ବୋଲି। ତ ଫେଭରେଟ୍ ଜିନିଷ୍ କାଣା ଯେ ମୁଇଁ ବିରିରେ ବନଲା ଜିନିଷ୍ କିନି, ଚକେଲରୁ ନେଇକରି ଟଠା ପିଠାରୁ ନେଇକରି ବିରି ବଡ଼ା ତକ୍ ବିରିରେ ବନଲା ଜିନିଷ୍ ହରେକ୍ ଜିନିଷ୍ ମତେ ଭଲ୍ ଲାଗ୍ସି। ଏଇଟା ମୋର୍ ଫେଭରେଟ୍। ଗୁପଚୁପ୍ ବି ଏତେ ମୋର୍ ଫେଭରେଟ୍ ନାଇଁ କି ଚାଟ୍ ବି ମୋର୍ ଏତେ ଫେଭରେଟ୍ ନାଇଁ, କିଛି ବି ଏତେ ଫେଭରେଟ୍ ନାଇଁ। ମୋର୍ ଫେଭରେଟ୍ ହଉଛେ ବିରି ପିଠା, ମାନେ ବିରିରେ ତିଆରି ହେଲା ସବୁ ପିଠା ମୋର୍ ଫେଭରେଟ୍। ତ ମୁଇଁ ଭାବନି ଚାଲ ମୁଆଁ ପିଠା ଗୁଟେ ସେୟାର କରସି ଆପଣମାନଙ୍କ ସାଙ୍ଗେ, ଯେହେତୁ ମତେ କହିଛନ୍। ତ ମୋର୍ ଫେଭରେଟ୍ ଜିନିଷ୍ ବି ଜାନବାର୍ କଥା। ମୋର୍ ଫେଭରେଟ୍ କଲର୍ ବି ଆଜି ତକ୍ ନାଇଁ ଜାନିଥିବେ ମୁଇଁ, ମତେ ତ ନାଇଁ ଲାଗବାର୍ ମୁଇଁ କହିଛେଁ ବାକି। ତ ଚାଲ, ମୁଇଁ ବିରି ଟିକେ ଧୁଇ ଯାଏସି, ଚୁଆଁରେ ପାଏନ୍ ଘିଚି ଘିଚି ଧୁଇବାର୍ ଅଛେ, ମାନେ ଚୁପା ଥିଲା ବିରି କିନି ତ ଟାଇମ୍ ଲାଗ୍ସି, ହେଥିର୍ ଲାଗି ତ ନାଇଁ ଦେଖା ହେନ ମୁଇଁ ଆପଣମାନଙ୍କ ସାଙ୍ଗେ। 8 ମିନିଟ୍ ତ କଥା ହେଇଦେଲି ନା, ବାକି ଦେଖାମି କାଣାକେ। ତ ରହେସି ମୁଇଁ। ଯଦି ମୁଇଁ ଆଜି ନଦୀ ବାଟକେ ଟିକେ ବୁଲି ଯିମା ବୋଲଛେଁ, ଯଦି ହେବା କିନି ଆମର୍ ଗାଁ ନଦୀ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓ ମୁଇଁ କଣ୍ଟିନ୍ୟୁ ରହେ। ତ ମୁଇଁ ତ ଧୁଇ କରି ଆନଲି ନା, ଏଇଟା ଦେଖିପାରୁଥିବେ, ଦିଶଛି କେନୁ? ହଁ, ଦିଶଛି। ହଁ, ତ ମୁଇଁ ଧୁଇ ଧୁଆ କରି ଇଟା ଆନଲି ନା, ଯେତେ ହେଇପାରବା ସଫା ମୁଇଁ ହେତେ ସଫା କନି, ଧୁଇଦେନି। ତାପରେ ଇଟା ରଖିଦେଇଥିମି, କାଲି ସକାଲେ ବାଟିମି ଆର୍ ବନାମି ଆର୍ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରମି। ଯଦି ରେସିପି ଦେଖବାର୍ ଅଛି କି ନି, ଜଲ୍ଦି ସେ ଆଜି ଗୋଟେ ଲାଇକ୍ କରିଦେଇଥାନ୍। ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ କହେ ବାବୁ, ସବସ୍କ୍ରାଇବ୍ କରିଦେବେ ହେଲେ ଦେଖବାର୍ ନାଇଁ ତ ମତେ ଫାଇଦା କାଣା ହେବା? କିଛି ଲାଭ ନାଇଁ ହୁଏ। ମୁଇଁ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ କହେ, ଆପଣମାନଙ୍କର ସେଟା ଇଚ୍ଛା। ତ ବହୁତ ସାରା ଲୋକ ଆସନ୍ ଯେ ଦିଦି, କଣ୍ଟାକ୍ଟ ନମ୍ବର ଦେବ, ଆମର୍ ସାଙ୍ଗେ କଣ୍ଟାକ୍ଟ ହୁଅ, ଆମର୍ ସାଙ୍ଗେ କଣ୍ଟାକ୍ଟ ହୁଅ ବୋଲି। ତ ମୁଇଁ କମ୍ୟୁନିଟି ମେମ୍ବରସିପ୍ ଅନ୍ କରିଛେଁ, ଯେନ୍ଟାକି ଆପଣମାନେ କିଛି ପେ କରି କରି ମୋର୍ ସାଙ୍ଗେ କନେକ୍ଟ ହେଇପାରବେ। କିଛି ମାନେ କିଛି ଯଦି ଜାନବାର୍ ଅଛି ୟୁଟ୍ୟୁବ୍ ବିଷୟରେ, କିଛି ଗୋଟେ ହେଲ୍ପ ଦରକାର ୟୁଟ୍ୟୁବ୍ ବିଷୟରେ ବେଲେ ମୋର୍ ସୋସିଆଲ୍ ମିଡ଼ିଆ ତରଫରୁ ଜଏନ୍ ବଟନ୍ ତ ଆସିଛେ ମୋର୍, ଦେଖିପାରୁଥିବେ। ତ ସେ ତରଫରୁ ମୋର୍ ସାଙ୍ଗେ କନେକ୍ଟ ହେଇପାରବେ ଆରୁ ମୋର୍ ସାଙ୍ଗେ ଯାଣା ବି ଆପଣମାନଙ୍କର କାମ୍ ଅଛେ, ମୋର୍ ସାଙ୍ଗେ ଡିସ୍କସ୍ କରିପାରବେ, ଜାଣା କି ଯେନ୍ତା କିଛି ଦିନ ତଲେ ମୋର୍ ବ୍ରାଉଜର୍ରେ ପ୍ରୋବ୍ଲେମ୍ ହେଇଥିଲା, ଯଦି କିଛି ଗୋଟେ ସିନିୟର୍ ସାଙ୍ଗେ ଯଦି ଆମେ ଡିସ୍କସ୍ କର୍ମା ବେଲେ ସେ ଜିନିଷଟା ଟିକେ ସହଜ ଲାଗ୍ସି କିନି। ତ ମୋର୍ କିଏ ସିନିୟର୍ ନାଇଁ ନା, ତ ମୁଇଁ କାହାର ସାଙ୍ଗେ କନେକ୍ଟ ବି ନାଇଁ ହେବାର୍। ତ ମୁଇଁ କାହାର ସାଙ୍ଗେ ଡିସ୍କସ୍ କରବି? ତ ମୋର୍ ବ୍ରାଉଜର୍ ପ୍ରୋବ୍ଲେମ୍ ମୁଇଁ ନିଜେ ସଲ୍ଭ କରି 1.5 ମାସ ଲାଗଲା ମତେ। ଯେନ୍ତାକି ମୁଇଁ ହେଦିନ ଭିଡ଼ିଓରେ କିଛି ନାଇଁ, ଖାଲି ମୋର୍ ସେ ଛୋଟିଆ ଭାଇ କିନି ନଙ୍ଗ ହେଇଥିଲା ବୋଲିକରି ସେଟା ଡିଲେଟ୍ ହେଇଗଲା ମୋର୍ ଭିଡ଼ିଓ, ଯେନ୍ଟାକି ମୁଇଁ ଯାଇଥିନି ବାମନିଗୁଡ଼ା ମୋର୍ କାକା ଘର୍, ତ ସେଟା ଡିଲେଟ୍ ହେଇଗଲା। ତ ସେନ୍ତା ଯଦି ହେଟା ମୁଇଁ ଯଦି ଆଗରୁ ଜାଣିଥିନି, ଯଦି ମୋର୍ କିଏ ସିନିୟର୍ ଥିତେ ବେଲେ ଡିସ୍କସ୍ କରିଥିତି ବେଲେ କାକା ଯେ ମୋରଟା ଡିଲେଟ୍ ହେଇଥିତା, ଆରୁ ମୁଇଁ ମତେ କିଏ ଗୋଟେ କହି ବି ଦେଇପାରିଥିଲା ଯେ ଦେଖ, ଏନ୍ତା ଏନ୍ତା ଭିଡ଼ିଓ ନାଇଁ ବନାବୁ ଆରୁ ନଙ୍ଗ ହେଇଥିଲା ବେଲକି, ନହେଲେ ସେ ଡିଲେଟ୍ କରିଦେବା ୟୁଟ୍ୟୁବ୍ ବୋଲିକରି ଯଦି କହିଥିଲେ ମୁଇଁ କାଁ ଯେ ବନେଇଥିତି। ହେନ୍ତା ଯଦି କାଣା ଡିସ୍କସ୍ କରବାର୍ ଅଛି, କାଣା ଜାନବାର୍ ଅଛି, କିଛି ହେଲ୍ପ ଦରକାର, ତ ମୋର୍ ସାଙ୍ଗେ କନେକ୍ଟ ହେଇପାରବେ ସୋସିଆଲ୍ ମିଡ଼ିଆ ତରଫରୁ। ଆର୍ ମୋର୍ ତ ପର୍ସନାଲ୍ ଲାଇଫ୍ ନାଇଁ ସେ ଯେ ମୋର୍ ସବକେ କଣ୍ଟାକ୍ଟ ନମ୍ବର ଦେଇପାରମି, ସବକେ ମୁଇଁ କଣ୍ଟାକ୍ଟ ନମ୍ବର ଦେଇ ବି ନି ପାରେ। ଆରୁ ଆପଣମାନେ ଦେଖୁଛନ୍, ସେଟା ଏଖା ବହୁତ ବଡ଼ କଥା। ତ ଆରେ, ମତେ ଡର ଲାଗିଲା, କାଣା ପଡ଼ଲା ଯେ। ତ କଣ୍ଟାକ୍ଟ ନମ୍ବର ଦେଇ ନି ପାରେ ମୁଇଁ, ସେଟା ସତ୍ କଥା ଏକା, ସବକେ ତ ନାଇଁ ଦେଇପାରେ। ଆରୁ ଯଦି ଆପଣମାନେ ଯଦି ମୋର୍ ସାଙ୍ଗେ କନେକ୍ଟ ହେଇକି ରହିଥିବେ, ମୁଇଁ କାହିଁ ଯଦି ଯାଉଛେଁ, ଆପଣମାନଙ୍କର ସାଇଟ୍ ଯଦି ଯାଉଛେଁ, ମୁଇଁ କମ୍ୟୁନିଟିରେ ପୋଷ୍ଟ କରମି, ତ ଆପଣମାନଙ୍କୁ ପହଲା ମିଲବା ଯେ ମୁଇଁ ଇ ଜାଗା ସେ ଜାଗା ଯାଉଛେଁ, ଆପଣମାନେ ଆସିକି ମତେ ଭେଟି ବି ପାରବେ ଯଦି ମୋର୍ ସାଙ୍ଗେ କନେକ୍ଟ ହେଇପାରବେ। ତ ଜଏନ୍ ବଟନ୍ ମୁଇଁ ହେଥିର୍ଲାଗି ଏଖା ଅନ୍ କରିଛେଁ, ଆପଣମାନେ ମୋର୍ ସାଙ୍ଗେ ସୋସିଆଲ୍ ମିଡ଼ିଆ ତରଫରୁ କନେକ୍ଟ ହେଇପାରବେ ବୋଲିକରି। ତ ଯଦି ଆପଣମାନଙ୍କର ସଖ, ଯଦି କନେକ୍ଟ ହେବାର୍ ଲାଗି ଚାହୁଁଛନ୍ ବେଲେ ଆସିପାରବେ, ସବକର୍ ଲାଗି ୱେଲକମ୍ ଅଛି। ଆରୁ ମୁଇଁ ତ କାହାର ଜାଗା କି କାହାର ଘରକେ ଯାଇ ପାରମି ବୋଲି ମତେ ଆଶା ନାଇଁ ଯେ ମୁଇଁ ଯିମି ଆରୁ ଆପଣମାନଙ୍କ ସାଙ୍ଗେ ଭେଟ ହେଇପାରମି ବୋଲି। ଆରୁ ଦେଖି ବି ନି ପାରନ୍ ଯେ ମୁଇଁ କେତେବେଲେ ଯାଉଛେଁ, କେତେବେଲେ ଆସିଛେଁ। କମ୍ୟୁନିଟିରେ ପୋଷ୍ଟ କରିଦେମି, ଆରୁ ମାନେ ଦେଖି ପକାବେ, ଆରୁ ସେ ଜାଗା ଛଟପଟ ସେ ପହଞ୍ଚିଯିବେ, ମତେ ଭେଟି ବି ପାରବେ। ତ ହେଥିର୍ଲାଗି ଯଦି ହେଇପାରବା କିନି ଜଏନ୍ ବଟନ୍ରେ ମୋର୍ ସାଙ୍ଗେ କନେକ୍ଟ ହେବେ। ତ ମୁଇଁ କପଡ଼ା ଲତା ଘିଚି ଘିଚି କରି ଆନି ଆନି କଥା ହେଇ କରି ରଖୁଛେଁ, ଆର୍ ଯାଉଛେଁ ଆର୍ ଆସୁଛେଁ, ଯାଉଛେଁ ଆର୍ ଆସୁଛେଁ। ତ ମୁଇଁ ରହିଲି, ଆରୁ ମୁଇଁ ବଢ଼ିଆ ସେ ଯିବି ନଦୀକେ, ଯଦି ଯିବି ଆପଣମାନଙ୍କୁ ବି ଦେଖାମି ଆମର ଗାଁ ନଏଦ୍ କେନ୍ତା ଦିଶୁଛି। ମୁଇଁ ବି ଏକ୍ସାଇଟିଂ ଅଛେ, ମୁଇଁ ବି ଭଲ୍ କରି ନାଇଁ ଦେଖବାର୍। ଆମର ଗାଁରେ ନଏଦ୍ ଥିଲା ଲିମପଡ଼ାରେ, ହେଲେ ଲିଆଡ଼ରେ ନଦୀ ଅଛି, ହେଲେ ଭଲ୍ କରି ଯାଇକରି ଦେଖି ନି ପାରବାର୍। ତ ଆପଣମାନେ ଯିବେ, ମୋର୍ ସାଙ୍ଗେ ବି ଦେଖିବେ ଆମର ଗାଁ ନଦୀ ଟିକେ କେନ୍ତା ଅଛି। ମୁଇଁ ବି ବହୁତ ଦିନ ହେଲାନି ଦେଖବାର୍ ନଦୀରେ ପାଏନ୍ ଆସ୍ବାଟା, ବୁଏଡ଼ ପାଏନ୍ ଆସୁଛେ କେଁ ହେଲେ ଦେଖମା ଯିମା ଆରୁ। ତ ଚାଲ, ମୁଇଁ ଏବେ ଲାଗି ରହିଲି।
ତ ଯାହା ବି ହଉ, ବାହାରି ଗଲୁ ନା ଆମେ ନଦୀ ବୁଲବା ଲାଗି, ଆର୍ ଆପଣମାନଙ୍କୁ ବି ଦେଖାମି ନଦୀ କେନ୍ତା ଲାଗ୍ବା, କେନ୍ତା ମଜା କର୍ମା। ତ ସମସ୍ତେ କିନି ମୁଇଁ ଯେତେବେଲେ ଭିଡ଼ିଓ କଲା ବେଲେ କଥା ହେଇ ହେଇ କରି ଏଖା ମୁଇଁ ଭିଡ଼ିଓ କରିଥିନି, ହେଲେ ସମସ୍ତେ କିନି ଖିଜଉଥିଲେ, ତ ହେଥିର୍ ଲାଗି ସବୁ ଭଏସ୍କେ ମୁଇଁ ମ୍ୟୁଟ୍ କରିଦେନି ଆରୁ ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ଏଇଟା ମାନେ ସବୁ ଆଗେ ଆମେ ଇନ ବୁଲି ଆସୁଥିଲୁ, ହେଲେ ଏବେ ଭଲ୍ କରି ନାଇଁ ଯାଇ ପାରବାର୍ ନା। ଏଇଟା ଫାଷ୍ଟ କରି ବର୍ଷ ଯାଉଛୁଁ ନଦୀକେ ବୁଲବା ଲାଗି, ସେଟା ବି ବୁଏଡ଼ ପାଏନ୍ ଆସୁଛେ ବୋଲିକରି। ତ ଏଟା କିନି ସେ ମୋର୍ ଭାଇ ଆରୁ ମୋର୍ ପିଲା ଦୁଇଟା ଏଇଟା ନର୍ଦୁଛନ୍ ଆଗେ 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 ଆଗେ। ଇମନକେ ପୁରା ଖୁସ୍ ଲାଗୁଛି ଯେ ନଦୀ ଯାଉଛୁ, ନଦୀ ଯାଉଛୁ ବୋଲିକରି। ନଦୀକେ ଆମେ ଭଲ୍ କରି ପ୍ରାୟ ନେଇ ଯାଉଁ, ତ ଇମନକେ ଟିକେ ଅଧିକ ଖୁସ୍ ଲାଗୁଛି, ଆମକେ ବି ଖୁସ୍ ଲାଗୁଛି, ଆମେ ବି ନଦୀକେ ଭଲ୍ କରି ନାଇଁ ଯାଉଁ। ତ ଏଇଟା ବାଟ୍ ତରା ତରା କିନି ଧାନ୍ ମାନେ କରିଛନ୍, ଆର୍ ଇ ପାଖେ ଆଖେ ଇଟା ମାନେ ପେନ୍ ମାନେ ବି ଯାଉଛେ, ଆର୍ ସର୍ ପୁରା ଉଛଲି ଗଲା ନା କିନି, ତ ହେଥିର୍ ଲାଗି ସର୍ ପୁରା ଭର୍ତ୍ତି ହେଇଗଲା ନା, ତ ପେନ୍ ଇଟା ବି ଉହୁଲୁଛେ ନା। ତ ଇଟା ଆମେ ଡେଗି କରି ଯିମା, ଇଟା ନୁଏଦ୍ ନେସି, ଇଟା ଜୋର୍ ବୋଲସନ୍, ଇଟା ଡେଗି କରି ଯିମା ଆମେ ନଦୀକେ। ଆରୁ ଆପଣମାନଙ୍କୁ ବି ଦେଖାମି ନଦୀ କେନ୍ତା ଅଛି, କେନ୍ତା ପ୍ରକାରେ ଅଛି, ଆର୍ କେଡ଼େଟା ନଦୀ ସେଟା ବି ଦେଖାମି।
ଇ ଫୁଲ୍ ଥି ମତେ ପ୍ରପୋଜ କରିଥିଲେ ନା। ଖାତରା ଖାତରା ଭିଡ଼ିଓ ମାନେ କରସି ନା।
ଆରେ ଏଇଟା ଆମର ଗାଁର ନଦୀ ବଲ। ହେଟା ହେ ପେନ୍ ଟାଙ୍କି।
ହଁ, ହେଇଟା ପେନ୍ ଟାଙ୍କି। ୱାଟର ସେଟ୍। କାକେ ଲୋକମାନେ ଲଟକି ଲଟକି ହସୁଥିବେ, ଆମର ଯେନ୍ କଥା ମାନେ କିନି ସବ୍ ଆସବା ଇନ।
ପୁଆ ଝରି ଗଲା ବାବୁ ସବୁ।
କେନ୍ତା କେନ୍ତା କଥା ହେସନ୍ ରେ ଲିଆଡ଼ର ଲୋକ୍ ବୋଲିବେ।
ଲିଆଡ଼ର ଲୋକ୍ ବୋଲବେ।
ତ ଫାଇନାଲି ଅପେକ୍ଷାଟା ଶେଷ ହେଲା ଆର୍ ଆମେ ଆସ୍ନୁ ନୁଏତ୍କେ ଦେଖି। ପୁରା କେତନି କେତେ ପାଏନ୍ ଆସିଛେ ଦେଖ। ସେମାନେ ତ ପୁରା କଥା ନି କରିଦେବା କିନି ରେ ବାବୁ, କଥା ନି କରିଦେବା ପୁରା। କେତେ ପୁରା ପାଏନ୍ ଆସିଛେ ଦେଖ।
ଓଏ, କେନ୍ଟା ଦେଖୁଛ? ନାଇଁ ଆସବାର୍ ତମେ। ଦେଖ ପୁରା କେତନି କେତେ ପାଏନ୍, କେତନି ପୁରା ଇଖୁଆଡ଼ ସେ ଖୁଆଡ଼। କାଁ ହେଲା? ଖୁବ୍ ପାଏନ୍ ଆସିଥିଲା କେଁ? ପୁରା ଇତକ ଆସିଥିଲା।
ଆସିଥିଲା ଯେ।
ହେବା।
12 ବଜେ ଆସିଥିଲା।
ଦେଖ ପୁରା କେତେ ବଡ଼ ନୁଆତ ଅଛି ଆମର। ଏଡ଼ିକିଟା ଜୋର ଏଡ଼ିକି ନୁଆତ, ଖୁବ୍ ବଡ଼ଟା ବି ନାଇଁ ସେ, ଯେତେ ବଡ଼ ହିସାବେ କହୁଛେ ମୁଇଁ ଯେ। ତ ଆସୁନୁ ନୁଆତକେ ଟିକେ ବୁଲି ବୁଲା କରି ଯିମା ଇଛନ୍। ତାପରେ ଘରକେ ଗଲେ ରାନ୍ଧମି। ତ ଦେଖ ପୁରା କେତେ କେତେ ପାଏନ୍ ଆସିছে। କାଲି ରାତି ଯେତେ ବର୍ଷା ହେଇଛେ କି ନି, ସେ ବର୍ଷା ତି ଏଖା ଏତ୍କି ପାଏନ୍ ଆସିଛେ। ମାନେ ଭାବ କେତନି କେତେ ବର୍ଷା ହେଇଥିବା ରାତି ସାରା ଯେ ଏତ୍କି ପାଏନ୍ ପୁରା ଇଖୁଆଡ଼ ସେ ଖୁଆଡ଼ ଭର୍ତ୍ତି। ଦେଖିଲେ ଆମର ଗାଁ ନୁଆତ କେନ୍ତା ଲାଗଲା ଯେ ବତାବେ ମତେ କମେଣ୍ଟ କରିକିନା। ତ ଚାଲ ଫେର୍ ରହିଲି ମୁଇଁ। ତ ରହିଲି ମୁଇଁ ଆଜି ଲାଗି, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ତାର ସାଙ୍ଗେ ସାଙ୍ଗେ ନଦୀକେ ଟିକେ ଏନ୍ଜୟ କରିକିନା ଆପଣମାନେ ବି ରହିଯାଉନ୍। କାଲକେ ଦେଖା ହେମା କାଲକର ଭିଡ଼ିଓରେ। ଆରୁ କାଣା କାଲକେ ସେୟାର କରମି କିଏ ଜାଣିଛେ, ତ କାଲକେ ଫେର୍ ଦେଖିବେ। ତ ରହିଲି ମୁଇଁ, ଟେକ୍ କେୟାର, ବାଏ ବାଏ। ତ ଦେଖ।